କ୍ୱେଶ୍ଚନ୍ କରିଛନ୍ତି କି ତମେ ମୋତେ ଭଲ ପାଉଛ କି ନାହିଁ। ହଁ।
ଚାଲିଛି ନା କ୍ୟାମେରା ନା ଅଫ୍ ଅଛି?
ଚାଲିଛି। ମୁଁ କ୍ୟାମେରା ଫ୍ୟାମେରା କିଣିକି ସବୁ ଲଗେଇଲି। ଆଉ ଜଣେ ଭାଇ ମୋତେ କହିଛନ୍ତି କି ରାଇଡ଼ିଂ ଛଡ଼ା ଆଉ କ'ଣ କର? Hey guys, welcome back to new vlog. ଆଜିର ଭିଡ଼ିଓରେ ମାନେ କୌଣସି ଜାଗାକୁ ଆମେ ଯିବାନି କି କୌଣସି ମାନେ ରାଇଡ୍ ବାଡ଼ା ହେଉନି, ଗୋଟେ Q&A video. ଯେମିତିକି ମୁଁ 15 ଦିନ ଖଣ୍ଡରୁ ଆଗରୁ ଇନଷ୍ଟାରେ ଗୋଟେ ଷ୍ଟୋରି ଦେଇଥିଲି କି ମାନେ Q&A video ପାଇଁ କାହାର କ'ଣ କ୍ୱେଶ୍ଚନ୍ ଅଛି ମୋତେ ପଚାର, ମୁଁ ସମସ୍ତଙ୍କର ଆନ୍ସର୍ ଦେବି। ବହୁତ ସାରା ଭଲ ଭଲ କ୍ୱେଶ୍ଚନ୍ ମିଳିଥିଲା, ମୁଁ ତା ଭିତରୁ ସବୁ ପିକ୍ କରି ରଖିଛି। ଚାଲନ୍ତୁ, ସବୁ କ୍ୱେଶ୍ଚନ୍ ପଢ଼ି କହିବି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ମୋତେ ଜଣେ ଭଉଣୀ ପଚାରୁଛନ୍ତି କି ଭାଇ, ତମେ ଗ୍ରୁପ୍ ହେଇ କମେଡ଼ି ଭିଡ଼ିଓ କରୁନ? ଆକ୍ଚୁଆଲି ଗ୍ରୁପ୍ ହେଇ କମେଡ଼ି ଭିଡ଼ିଓ ବନେଇବାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ସବୁ କିଛି ସେଟଅପ୍, କ୍ୟାମେରାଠୁ ଇଏ କରି ସବୁ କିଛି ଅଛି, ବଟ୍ ସେଥିପାଇଁ ଇନଭେଷ୍ଟମେଣ୍ଟ ବି ଦରକାର, କିଛିଟା ବଜେଟ୍ ବି ଦରକାର, ଯେଉଁଟାକି ମୁଁ ଏକା ଦେଲେ ତ ହେଇପାରିବନି। ଆଉ ଯେଉଁମାନଙ୍କ ସହିତ ନେଇ ଗ୍ରୁପ୍ କରିବି, ତ ତାଙ୍କଠୁ ବି ମାନେ ସେଇ ହିସାବରେ, ସପୋଜ୍ ମୁଁ 500 ଟଙ୍କା ଖର୍ଚ୍ଚ କରୁଛି, ତ ଯଦି ଆମେ 10 ଜଣ ଅଛୁ, ସମସ୍ତେ 500 500 ଲେଖା ଦେଲେ ହିଁ ଗୋଟେ ଭିଡ଼ିଓ ଆମେ ବନେଇ ପାରିବୁ। ତ ଗୋଟେ ଭିଡ଼ିଓରେ ଯଦି ସପୋଜ୍ ଆମେ 10 ଜଣ ମିଶିକି 5000 ଟଙ୍କା ଖର୍ଚ୍ଚ କରୁଛୁ, ତ ଭିଡ଼ିଓ ଯାଇକି ଆମର କମ୍ପ୍ଲିଟ୍ ହେଉଛି। ତ ସେମିତି ଆମେ ଯଦି 10ଟା ଭିଡ଼ିଓ କରିବୁ, ତ ଆମକୁ 50,000 ଟଙ୍କା ଦରକାର। ତ ସମସ୍ତେ କେବେ ଷ୍ଟାର୍ଟଅପ୍ରୁ ତ ମାନେ ପଇସା ଇନଭେଷ୍ଟ କରିବାକୁ ଦେବେନି ନା, ତ ସେଥିପାଇଁ ଏସବୁ କରିହେଉନି। ବଟ୍ ଆଉ ଗୋଟେ କଥା, ଫ୍ରିରେ ବି ସମସ୍ତେ ଷ୍ଟାର୍ଟଅପ୍ରୁ ୱିଦାଉଟ୍ ଏନି ଇନଭେଷ୍ଟମେଣ୍ଟରେ ବି କରନ୍ତି। ବଟ୍ ଏବେକା ଟାଇମ୍ରେ କିଛି ଏମିତିକା ନା କି ମାନେ ସମସ୍ତେ 18-20 ବର୍ଷରୁ ମାନେ ପଇସା ଇନକମ୍ କରିବା ପାଇଁ ପଳାଉଛନ୍ତି। ଗାଁରେ କେହି ଖାଲି ବସୁନାହାନ୍ତି କି ମାନେ ମୁଁ ଭିଡ଼ିଓ କରିବି, କିଛି ନା କିଛି ଇନକମ୍ ସବୁ କରୁଛନ୍ତି। ମୁଁ ଯଦି ବର୍ତ୍ତମାନ କାହାକୁ ନେଇ ଭିଡ଼ିଓ କରିବାକୁ ଚାହିଁବି, ତ ସମସ୍ତେ ମୋତେ ଚାର୍ଜ କରିବେ କି ଆମେ ତୋର ଭିଡ଼ିଓରେ ରହିବୁ, ତୁ ଆମକୁ ଏତିକି ଟଙ୍କା ଦବୁ, ତ ଏଇ କଥା ହିଁ କହିବେ। ତ ଯେଉଁଟା ମୁଁ ପାରିବିନି ନା ଷ୍ଟାର୍ଟିଂରୁ, ସେଥିପାଇଁ ଗ୍ରୁପ୍ ଭିଡ଼ିଓ ହିଁ ମୁଁ ବନେଇବାକୁ ଇଚ୍ଛା ଅଛି, ବଟ୍ ଚେଷ୍ଟା କରୁନି, ତ ଏଇ ରିଜନ୍ ପାଇଁ। ନହେଲେ ମୋତେ ସବୁ ପ୍ରକାର ଭିଡ଼ିଓ ବନେଇବା ପାଇଁ ବହୁତ ହି ଇଚ୍ଛା। ଆଉ ଜଣେ ଭାଇ କ୍ୱେଶ୍ଚନ୍ କରିଛନ୍ତି କି ଭାଇ, ତମ ଘର କୋଉଠି? ଏଇ କ୍ୱେଶ୍ଚନଟା ବହୁତ ସାରା ଛୁଆ ମୋତେ କହିଲେଣି କି ଭାଇ, ତମ ଘର କୋଉଠି? ଆକ୍ଚୁଆଲି ମୁଁ ସମସ୍ତଙ୍କୁ ରିପ୍ଲାଏ ବି ଦେଇକି କହୁଛି କି ମୋ ଘର ଏଇ ଜାଗାରେ। ମୁଁ ଆଉ ଗୋଟେ ମାନେ ପର୍ଟିକୁଲାର ମୋ ଘରକୁ ନେଇକି ରାସ୍ତା ସହିତ ଗୋଟେ ଭିଡ଼ିଓ ବି ବନେଇଦେବି, ବଟ୍ ଏଇଥିରେ ଖାଲି କହି ରଖୁଛି କି ମୋ ଘର ଆକ୍ଚୁଆଲି ଭଦ୍ରକ ଡିଷ୍ଟ୍ରିକ୍ଟର ନଳାଙ୍ଗ ବୋଲି ଗୋଟେ ଜାଗା ଅଛି, ଯୋଉଠିକି ନୂଆ କୋର୍ଟ ହେଇଛି, ସେ ନଳାଙ୍ଗ ବଜାର। ସେଇପଟେ 3ରୁ 4 କିଲୋମିଟର ଭିତରକୁ ଆସିଲେ ଆର୍ ଏନ୍ ବେତରା କରି ଗୋଟେ ଗାଁ ଅଛି। ଆର୍ ଏନ୍ ବେତରା ମାନେ ରାମନବମୀ ବେତରା। ସେଇ ଗାଁରେ ହିଁ ମୋ ଘର। ପଡ଼ିଆ କରି ଗୋଟେ ଜାଗା ଅଛି, ସେଇ ପଡ଼ିଆ ପାଖରେ ପଛପଟରେ ଗୋଟେ ବ୍ରିଜ୍ ଅଛି, ସେଇ ବ୍ରିଜ୍ ପଟେ ଗଲେ ଫାଷ୍ଟ ଘରଟା ହେଉଛି ମୋ ଘର। ତାପରେ ଆଉ ଜଣେ ଭାଇ କ୍ୱେଶ୍ଚନ୍ କରିଛନ୍ତି କି ଆମକୁ ଆଡ଼୍ କର ରାଇଡ଼୍ରେ। ତ ଭାଇ, ମୋତେ ଆଡ଼୍ କରିବା ପାଇଁ କୌଣସି ମାନେ ଆପତ୍ତି ନାହିଁ କାହାକୁ। ବାସ୍ ତମେ ତମ ସୁବିଧା ହିସାବରେ ଯଦି ଆସିପାରିବ ତ ଠିକ୍ ଅଛି, ନହେଲେ ସେମିତି ତ ମୁଁ ପର୍ଟିକୁଲାର ଜଣ ଜଣ କରି ସମସ୍ତଙ୍କୁ ତ କହିପାରିବିନି କି ଏଇ ରାଇଡ଼୍ରେ ତମେ ଯିବ କି ସେଇ ରାଇଡ଼୍ରେ ତମେ ଯିବ। ତ ଏମିତି ହେଲେ ବହୁତ ସାରା ଛୁଆ ମୋତେ କହିଲେଣି, ତ ସମସ୍ତଙ୍କୁ ତ ମୁଁ ଖୋଜି ଖୋଜିକି ଇଏ କରିପାରିବିନି। ବାକି ମୋର ଯେବେ ବି ଯେଉଁ ଜାଗାକୁ ଯିବାର ଥିବ, ମୁଁ ଇନଷ୍ଟାରେ ଷ୍ଟୋରିରେ ରଖିଦେବି କି କାଲି ମୋର ପ୍ଲାନ୍ ଏଇ ଜାଗାକୁ ଟାର୍ଗେଟ୍ କରି ଯିବି। ତ ଯଦି ଆପଣମାନଙ୍କ ଭିତରୁ କିଏ ବି ଇଣ୍ଟରେଷ୍ଟେଡ଼ ଥିବେ, ତ ମୋତେ ଇନଷ୍ଟାରେ DM କରିବେ। ତାପରେ ଆମେ କଥାବାର୍ତ୍ତା ହେବା, କେଉଁଠିକି ଯିବା, କ'ଣ କରିବା, କ'ଣ ନାହିଁ, କେତେବେଳେ ଆସିବା, କ'ଣ ନାହିଁ, ସବୁ ଡିଟେଲ୍ସ ଡିସ୍କସନ୍ କରିନେବା। ଆଉ ଜଣେ ଭାଇ କହିଛନ୍ତି କି ଭାଇ, ବଢ଼ିଆ ଭିଡ଼ିଓ ବନଉଛ। ଭାଇ, ଧନ୍ୟବାଦ ଦିଲ ସେ। ନେକ୍ସଟ କ୍ୱେଶ୍ଚନ୍ ଜଣେ ଭାଇ କରିଛନ୍ତି, ଭାଇ, ମୋ ଭାଇ ପାଖରେ ମେଟେରିୟର 350 ରୟାଲ ଏନଫିଲ୍ଡ ଅଛି, ଭଲ ନା ଖରାପ? ଭାଇ, ମେଟେରିୟର 350 ବହୁତ ହି ବଢ଼ିଆ ଗାଡ଼ି, ଯେହେତୁ ରୟାଲ ଏନଫିଲ୍ଡର। ତ ରୟାଲ ଏନଫିଲ୍ଡର ସବୁ ଗାଡ଼ିର ମାନେ ଇଞ୍ଜିନ୍ ହିଁ ବହୁତ ପାୱାରଫୁଲ୍। ବଟ୍ ଏତିକି ପ୍ରୋବ୍ଲେମ୍ କି ରୟାଲ ଏନଫିଲ୍ଡର ସବୁ ଗାଡ଼ି ଆଉ କେଉଁ ଗାଡ଼ିକୁ ଟପ୍ ସ୍ପିଡ଼ରେ ମାନେ କମ୍ପେୟାର କରିବା କଥା କହିଲେ ସବୁଠୁ ପଛରେ ରହିଯିବ। ବଟ୍ ଇଞ୍ଜିନ୍ ନଜରରେ ଯଦି ଦେଖିବା, ବହୁତରୁ ବହୁତ ପାୱାରଫୁଲ୍ ଇଞ୍ଜିନ୍ ଦିଏ। ଆଉ ମେଟେରିୟର ବି ବହୁତ ବଢ଼ିଆ ଗାଡ଼ି। ବଟ୍ ଏତିକି ପ୍ରୋବ୍ଲେମ୍ କି ମାନେ ଗାଡ଼ିର ମେଣ୍ଟେନାନ୍ସ ବହୁତ। ଆପଣ ଯଦି ଭଲସେ ମେଣ୍ଟେନ୍ କରି ରଖିବେ, ଭଲ ମେଣ୍ଟେନାନ୍ସ ଦେବେ ଗାଡ଼ିକୁ, ତାହେଲେ ଗାଡ଼ି ବହୁତ ବଢ଼ିଆ। ଆଉ ଜଣେ ଭାଇ କ୍ୱେଶ୍ଚନ୍ କରୁଛନ୍ତି, ଭାଇ, ତମେ କେବେ ବାଙ୍କା ଆଡ଼େ ଆସ। ଆକ୍ଚୁଆଲି ବାଙ୍କା ପୁରୁଣା ବଜାର କେଉଁ ଜାଗାରେ, ମୁଁ ସେଇଟା ଆକ୍ଚୁଆଲି ଠିକ୍ସେ ଜାଣିନି, ବଟ୍ ଯିବି କେବେ ନା କେବେ। ବଟ୍ ତମ ସହିତ ଦେଖା ହେଇପାରିବ କି ନାହିଁ, ସେଟା ତ ମୁଁ ସିଓରିଟି ଦେଇପାରିବିନି, କାହିଁକିନା ମୁଁ ଯେତେବେଳେ ବି ଯିବି, ସପୋଜ୍ ମାନେ କୌଣସି ନା କୌଣସି ରାଇଡ଼୍ରେ ବାହାରି ଯାଇଥିବି କି କିଛି କାମରେ ସେଇପଟେ ଦେଇ ଯାଉଥିବି, ବଟ୍ ତମକୁ ମୁଁ କେତେବେଳେ DM କରିବାକୁ ଚାହିଁବି, ସେତେବେଳେ ତମେ ଅନଲାଇନ୍ ଥିବ ନଥିବ, ତ ସେଇଟା ତ ହେଇପାରିବନି। ବଟ୍ ଯିବି ସିଓର। ଯଦି ଦେଖା କରିବା ପାଇଁ ଚାହୁଁଛ, ତ ଭାଇ, ମୋତେ ପର୍ସନାଲି DM କର, ମୁଁ କହିଦେବି କେତେବେଳେ କେଉଁ ଜାଗାରେ ଦେଖା ହେଇପାରିବ। ଆଉ ଜଣେ ଭାଇ କ୍ୱେଶ୍ଚନ୍ କରୁଛନ୍ତି କି ତମକୁ ଦେଖା କରିବା ପାଇଁ ମୋର ବହୁତ ଇଚ୍ଛା।
ଆଉ ମୋର ବି ଭାଇ ମାନେ ସମସ୍ତଙ୍କ ସହିତ ଦେଖା କରିବା ପାଇଁ ବହୁତ ଇଚ୍ଛା। ଆପଣଙ୍କ ଘର ଦେଇ ମୁଁ ଯେବେ ବି ଯୁଆଡ଼େ ରାଇଡ଼୍ରେ ଯିବି, ମୁଁ ତା ଗୋଟେ ଦିନ କି 2 ଦିନ ଆଗରୁ ମୁଁ ଷ୍ଟୋରିରେ ରଖିଦେବି କି ମୁଁ କାଲି ଯାଉଛି ଏଇ ଜାଗାକୁ। ତ ସେଇ ବାଟରେ ଯଦି ଆପଣଙ୍କର ମାନେ ଘର କେଉଁଠି ହେଇଥିବ, ତ ଆପଣ ମୋତେ ଡିଏମ୍ କରିପାରିବେ, ମୁଁ ଗଲାବେଳେ ଆପଣଙ୍କୁ ଦେଖା କରି ଯାଇପାରିବି। ଆଉ ଜଣେ ଭାଇ କହିଛନ୍ତି କି ଭାଇ, ତୁମେ ଯେବେ ଫାଷ୍ଟ ବ୍ଲଗ୍ କଲ, ତୁମକୁ କ'ଣ ସହିବାକୁ ପଡ଼ିଥିଲା? ଭାଇ, ବ୍ଲଗ୍ ମାନେ ମୁଁ ଷ୍ଟାର୍ଟ କରିଲିଣି ସେମିତି ଯଦି କହିବା 2020ରୁ, ହଁ, ଲକଡାଉନ୍ ବେଳୁ ମୁଁ ମାନେ ଚେଷ୍ଟା କରିଲିଣି। ବାକି ମୋ ପାଖରେ ଭଲ ହ୍ୟାଣ୍ଡସେଟ୍ ନଥିଲା ଭିଡ଼ିଓ ବନେଇବା ପାଇଁ, ମାନେ ଭଲ କ୍ଲାରିଟି ବାଲା ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୋତେ ଭିଡ଼ିଓ ଏଡ଼ିଟିଂ ସେତେବେଳକୁ ବହୁତ ଭଲସେ ଜଣା ହେଇସାରିଥିଲା, ବଟ୍ ମାନେ ଭଲ ଡିଭାଇସ୍ ଗୋଟେ ନଥିଲା ମାନେ ବ୍ଲଗ୍ ବନେଇବା ପାଇଁ। ମୋର ଗୋଟେ DSLR ଥିଲା କି DSLR ଧରି ବ୍ଲଗ୍ ତ କରିହେବନି ନା, ତ ସେଥିପାଇଁ ମୁଁ ସେଥିରେ ଷ୍ଟାର୍ଟ କରିପାରୁନଥିଲି। ସେଟଅପ୍ ରେଡ଼ି କରିଲି, ତାପରେ ଯାଇକି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଜଣେ ଭାଇ କ୍ୱେଶ୍ଚନ୍ କରିଛନ୍ତି କି ଭାଇ, ତୁମେ ବାସୁଦେବପୁର ଦେଇ କେବେ ଯାଉଛ? କେତେବେଳେ ଯାଏ, କେଉଁ ଟାଇମ୍ରେ ଯାଏ, ମୋର ସେମିତି କିଛି ମାନେ ଠିକ୍ ଠାକ୍ ନାହିଁ। ବାକି ସକାଳୁ ସନ୍ଧ୍ୟା ଭିତରେ ମୁଁ ଯେତେବେଳେ ବି ମାନେ ମୋର ଇଚ୍ଛା ହୁଏ, ମୁଁ ସେତେବେଳେ, ଯେତେବେଳେ ମାନେ ମୋର କାମ ପଡ଼େ ତ ଯାଏ। ଆଉ ଜଣେ ଭାଇ କ୍ୱେଶ୍ଚନ୍ କରିଛନ୍ତି କି ଭାଇ, ତୁମ ବାବା କ'ଣ କରନ୍ତି? ଆକ୍ଚୁଆଲି ମୋ ବାପା ଫାଷ୍ଟରୁ ଯଦି କହିବି ତ ମୋ ବାପା ଫାଷ୍ଟ କଣ୍ଟ୍ରାକ୍ଟର ଥିଲେ। ବାକି କିଛିଟା କାମରେ ଲସ୍ ଫସ୍ ହେଲା ପରେ ସେ କଣ୍ଟ୍ରାକ୍ଟଟି ଛାଡ଼ିଦେଲେ। ବାକି ଆମର ଯାହା ବିଲବାଡ଼ି ଯାହା ବି ଥିଲା, ବର୍ତ୍ତମାନ ଆଜିକା ଟାଇମ୍ରେ ସେ ସେଇ ବିଲବାଡ଼ି ସବୁ ଚାଷ କରନ୍ତି। ଆଉ ଜଣେ ଭଉଣୀ କ୍ୱେଶ୍ଚନ୍ କରିଛନ୍ତି କି ଭାଇ, ତୁମ ରିଏଲ୍ ନେମ୍ କ'ଣ? ଆକ୍ଚୁଆଲି ମୋର ରିଏଲ୍ ନେମ୍ ହେଉଛି କାହ୍ନୁଚରଣ ବେହେରା। ଆଉ ଜଣେ ଭାଇ କ୍ୱେଶ୍ଚନ୍ କରିଛନ୍ତି କି ଭାଇ, ତୁମେ ଭଣ୍ଡାରୀ ପୋଖରୀ ଆସିଛ ନା? ଭାଇ, ଭଣ୍ଡାରୀ ପୋଖରୀ ମୁଁ ବହୁତ ଥର ଯାଇଛି। ଭାଇ, ଭଣ୍ଡାରୀ ପୋଖରୀ ମୋର ଭଉଣୀର ବି ଘର।
ଚାଲିଛି ନା କ୍ୟାମେରା ନା ଅଫ୍ ଅଛି?
ଚାଲିଛି। ବାଟରେ ଟିକେ ଚିହ୍ନା ଭାଇମାନେ ଦେଖାହେଲେ, ତ ତାଙ୍କ ପାଖରେ ରହିଲୁ। ସେମାନେ ଟିକେ ଚ୍ୟାନେଲ୍ ଚେକ୍ କରୁଥିଲେ ମୋର। ଆଉ ଜଣେ ଭାଇ ମୋତେ କହିଛନ୍ତି କି ଭାଇ, ତୁମକୁ ବ୍ଲଗିଂ ପାଇଁ କିଏ ସପୋର୍ଟ କରିଛନ୍ତି? ସେମିତି ତ ଭାଇ କହିଲେ ମୋତେ ବ୍ଲଗିଂ ପାଇଁ କେହି ସପୋର୍ଟ ସେମିତି ପର୍ଟିକୁଲାର ମାନେ ଫାଇନାନ୍ସିଆଲି କଥା ଯଦି କହିବି, କେହି କରିନାହାନ୍ତି। ଏମିତି ଅଛନ୍ତି ଚାରି ପାଞ୍ଚ ଜଣ ସାଙ୍ଗ, ତ ସେମାନଙ୍କୁ ମାନେ ଯେତେବେଳେ ଯେଉଁଠି ଡାକେ ପଳେଇ ଆସନ୍ତି। ମାନେ ମୁଁ ଏକା କୁଆଡ଼େ ମୋତେ ଯିବାକୁ ଭଲ ଲାଗେନି ବୋଲି ମୁଁ ଯାହାକୁ ବି ଡାକେ ପଳେଇ ଆସନ୍ତି, ବାସ୍ ଯାଏ। ଆଉ ମାନେ ଏଇସବୁ ଇଏରେ ମୋତେ ମାନେ ସପୋର୍ଟ କରୁଛନ୍ତି। ଆଉ ଜଣେ ଭାଇ ମୋତେ କହିଛନ୍ତି, ଭାଇ, ତୁମେ ଦେଖିବାକୁ ପୁରା ହ୍ୟାଣ୍ଡସମ୍, ଆଉ ମୋ ମାମୁଁ ଘର ବି ସେଇଠି, ମୁଁ ତୁମକୁ ଜାଣିଛି। ମାନେ ଆମ ଘର ପାଖରେ ସାୟଦ ବୋଧେ ତାଙ୍କର ମାମୁଁ ଘର, ତ ସେ ମୋତେ ଜାଣିଛନ୍ତି, ସେଇଟା କହୁଛନ୍ତି, ତ ବହୁତ ଭଲ କଥା। ଆଉ ରହିଲା ହ୍ୟାଣ୍ଡସମ୍ କଥା, ଭାଇ, ମାନେ ମୋତେ ଫାର୍ଷ୍ଟ ଟାଇମ୍ କିଏ ଯଦି କହିଲା ହ୍ୟାଣ୍ଡସମ୍, ମାନେ ସେ ହେଉଛ ତମେ, ଆଉ କେହି ମୋତେ ଆଗରୁ କହିନାହାନ୍ତି। ତମ କ୍ୱେଶ୍ଚନ୍ କରିବା ପରଠୁ ମାନେ ମୁଁ ଫାଷ୍ଟ ଯାଇକି ମିରର ପାଖରେ ଦେଖିଲି କି ମୁଁ ହ୍ୟାଣ୍ଡସମ୍ ସତରେ। ତ ଆଉ ଜଣେ ଭାଇ କହିଛନ୍ତି କି अब तक कितना पैसा लगा दिया हो ବ୍ଲଗିଂ में? ବ୍ଲଗିଂ କଥା ଯଦି କହିବି, ମାନେ ଆଜି ଯାଏଁ କେତେ ଟଙ୍କା ଟୋଟାଲି ଖର୍ଚ୍ଚ ହେଇଛି, ତ ଗ୍ୟାଜେଟ୍ କଥା ଯଦି କହିବି, ମାନେ ବ୍ଲଗିଂ ପାଇଁ ଯେଉଁ ସବୁ ସେଟଅପ୍ ଯେଉଁ ସବୁ ଟୋଟାଲ ମିଶାଇଲେ ମୋର ମାନେ ପାଖାପାଖି ଲକ୍ଷେ ଟଙ୍କା ତ ମୋର ମାନେ ଇନଭେଷ୍ଟ ହେଇଯାଇଛି। ଆଉ ଜଣେ ଭାଇ କହିଛନ୍ତି, ଭାଇ, 5000 ଟଙ୍କା ଧାର ମିଳିବ କି? ସେ ମୋର ସାଙ୍ଗଟା ଆକ୍ଚୁଆଲି। ଭାଇ, ତୁ ଜବ୍ କରୁଛୁ, ଭାଇ, ମୁଁ କିଛି କରୁନି, ମାନେ ତୁ ଯଦି ପାରୁଛୁ ମୋତେ ଟିକେ ଦେଇଥା, ହେଲ୍ପ କରିଥା। କାରଣ ଏବେକା ମାନେ ଆଜି ହେଉଛି 4 ତାରିଖ, ଆଉ ଯେହେତୁ ଗୋଟେ ମନ୍ଥର ଷ୍ଟାର୍ଟିଂ ଡେଟ୍, ମାନେ 1 ତାରିଖରୁ 5 ତାରିଖ ଭିତରେ ସମସ୍ତଙ୍କର ସାଲେରୀ ଆସିଥାଏ। ଭାଇ, ତୋର ସାଲେରୀ ଆସିଯାଇଥିବ, ମୋତେ ପ୍ଲିଜ୍ 5000 ଟଙ୍କା ଦେଇଥା ତ। ଆଉ ଜଣେ ଭାଇ ମୋତେ କହିଛନ୍ତି କି ରାଇଡ଼ିଂ ଛଡ଼ା ଆଉ କ'ଣ କର? ରାଇଡ଼ିଂ ଛଡ଼ା ଯଦି କହିବି କି ଭାଇ, ମାନେ ଆଉ ଜଣେ ମୋତେ କହିଲେ, ଭାଇ, ତୁମର କ'ଣ ବିଜନେସ୍ ଅଛି? ରାଇଡ଼ିଂ ଛଡ଼ା ଆକ୍ଚୁଆଲି ମୁଁ ବିଜନେସ୍ କରେ, ମାନେ ଏବେ ଏବେ ହିଁ ମାନେ ଷ୍ଟାର୍ଟଅପ୍ କରିଛି 2024ରୁ। ବିଜନେସ୍ଟା ହେଉଛି କି ମୁଁ ନିଜେ ଜଣେ କଣ୍ଟ୍ରାକ୍ଟର, ମାନେ ବି କ୍ଲାସ୍ କଣ୍ଟ୍ରାକ୍ଟର। ଆଉ ମୋର ମାନେ ଆକ୍ଚୁଆଲି ରିନ୍ୟୁ ଲାଇସେନ୍ସ କରିକି ମୋର ଏଇଥର ଏ କ୍ଲାସ୍ କଣ୍ଟ୍ରାକ୍ଟର କରିଦେଇଛି। ଯେହେତୁ ମୋର ବିଟେକ୍ କମ୍ପ୍ଲିଟ୍ ହେଲାଣି, 2 ବର୍ଷ ହେଲାଣି, ତ ମୁଁ ଡିପ୍ଲୋମା କରିସାରିକି ଲାଇସେନ୍ସ ବନେଇ ଦେଇଥିଲି ବି କ୍ଲାସ୍ରେ। ଆଉ ବର୍ତ୍ତମାନ ମୋର ମାନେ କହିବାକୁ ଗଲେ ମୁଁ ଗୋଟେ ଏ କ୍ଲାସ୍ କଣ୍ଟ୍ରାକ୍ଟର। ବାକି ଷ୍ଟାର୍ଟଅପ୍ ଏଇ ବର୍ଷରୁ କରୁଛି କାମ। ସିଭିଲରେ ଡିପ୍ଲୋମା କରିଲି, ସିଭିଲରେ ବିଟେକ୍ କରିଲି, କମ୍ପ୍ଲିଟ୍ କଲି। ଡିପ୍ଲୋମା ପରଠୁ ମୁଁ ଲାଇସେନ୍ସ ବନେଇ ଦେଇଥିଲି, ବାକି କାମ ଏବେଠୁ ଷ୍ଟାର୍ଟ କଲି। ଆଉ ବିଟେକ୍ ସରିଲା ପରେ ମୁଁ ଲାଇସେନ୍ସକୁ ଅପଗ୍ରେଡ଼ କରି ଏ କ୍ଲାସ୍ କରିଦେଲି। ତ ଏଇଟା ହେଲା ମୋର ବିଜନେସ୍। ତାକୁ ଛାଡ଼ିଦେଲେ ମୁଁ ବ୍ଲଗିଂ କରେ, ରାଇଡ଼ିଂ କରେ, ବାସ୍। ଆଉ ଜଣେ ଭାଇ କହିଛନ୍ତି କି ଭାଇ, ଭଦ୍ରକର ଗୋଟେ ଭିଡ଼ିଓ କର ବାଗୁରେଇର, ଆଉ ସେଇ ଭିଡ଼ିଓରେ ମୁଁ ବି ତୁମ ସହିତ ରହିବି। ବାଗୁରେଇର ମାନେ ସେମିତି ତ କିଛି ଇଏ ନାହିଁ, ମାନେ ମୁଁ ବ୍ଲଗ୍ କଲା ଭଳିଆ। ତ ବାଗୁରେଇରେ କିଛି ଗୋଟେ ଓକେଜନ୍ ଆସିବାକୁ ଦିଅ, ଯେମିତିକି ବାଗୁରେଇରେ ବାଲିଯାତ୍ରା ହୁଏ, କିଛି ମେଳା ଫେଳା ପଡ଼ିଲା ଟାଇମ୍ରେ ହିଁ ଭିଡ଼ିଓ କରିବା। ଆଉ ମୁଁ ସେବେ ସିଓର ତୁମକୁ ଜଣେଇବି, କାହିଁକିନା ତୁମେ ମୋର ପର୍ସନାଲ୍ କଣ୍ଟାକ୍ଟରେ ବି ଅଛ। ଆଉ ଜଣେ ମୋତେ କ୍ୱେଶ୍ଚନ୍ କରିଛନ୍ତି କି ତୁମେ ମୋତେ ଭଲ ପାଉଛ କି ନାହିଁ? ଓ ମିଛ କଥା ଯଦି କହିବି କି ନା। ଆଜିର ବ୍ଲଗ୍ଟା ଥିଲା ଏତିକି, ବହୁତ ଛୋଟ ବ୍ଲଗ୍ ଥିଲା, ମାନେ ଏଇଟା କୌଣସି ବ୍ଲଗ୍ ନଥିଲା। ହଁ, ଦେଖିଥିଲ କି? ହଁ, ନା, ଆଇଡି ନା ହେ ରୋମି, ହେ ରୋମି। ଆଇଡି ନା ହେ ରୋମି ଥିବ ମୋର। ଆଚ୍ଛା, ହଁ, ଧନ୍ୟବାଦ। ହଁ। ତୁ ଚା ପିଉ ନା କଫି? କଫି ଦୁଇଟା ହବ ନା? କରିଦିଅ। ହଁ, ନହେଲେ ଚା ଦେଇଦିଅ ଦୁଇଟା। ଆଉ
କଥା ହେବା।
କ୍ୟାମେରାଟା?
ଶୁଣିଲା ସେ ଯୋଉ
ହଁ।
ଯେ ସବୁ ଚାରିଟା ଜୋନ୍ ଯାହା କରିବ ମୁଁ ସେଇଆ କରିବି।
ମୁଁ କ୍ୟାମେରା ଫ୍ୟାମେରା କିଣିକି ସବୁ ଲଗେଇଲି।
ତୁମର ଯୋଉ ITI।
ଏଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବ୍ଲଗ୍ କରୁଛି। ଆଉ ଏଇଟା ସର୍ଚ୍ଚ କରିଦେବ, ଆସିଯିବ। ଆଉ 2 ବର୍ଷ ଆଗରୁ କଲିଣି, କିନ୍ତୁ ମଝିରେ ବର୍ଷେ ହେଲା ଛାଡ଼ି ଦେଇଥିଲି। ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ସିଓର ଜଣାଇବେ। ଆଉ ଯଦି କାହାର କିଛି କ୍ୱେରି ଥିବ, ମୋତେ ଇନଷ୍ଟାରେ ଫଲୋ କରିଦେବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thanks for watching. ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ବାଏ।